ସୀତା ବୋଲନ୍ତି ହେ ନାଥ, ସୀତା ବୋଲନ୍ତି ହେ ନାଥ, ଏ ଫୁଲେ ଶରଧା ମୋର ବହୁତ ହେ।
ସୀତେ,
ପ୍ରଭୁ ତୋଲିଣ ଆଣି ଦିଅନ୍ତ ମୋ ନାଥ ହେ।
ସୀତେ,
ସ୍ୱାମୀ ତୋଲିଣ ଆଣି ଦିଅନ୍ତ ମୋ ନାଥ ହେ। ଓ ସୀତାଙ୍କ ବଚନ ଶୁଣି, ସୀତାଙ୍କ ବଚନ ଶୁଣି, ଫୁଲ ତୋଲି ଆଣି ଶ୍ରୀ ରଘୁମଣି। ସୀତା ଗଭାରେ କଲେ ମଣ୍ଡଣି ହେରଣି। ସୀତା ଗଭାରେ କଲେ ମଣ୍ଡଣି ଶ୍ରୀରାମ ହେ। ସ୍ୱାମୀ, କେଡ଼େ ସୁନ୍ଦର ଦିଶୁଛି ନା ଏଇ ପଞ୍ଚବଟୀଟା?
ସୀତେ, ହଁ ସୀତେ, ଏଇ ପଞ୍ଚବଟୀଟା ଅତି ସୁନ୍ଦର ଦେଖାଯାଉଛି।
ବୈଦେହୀ ମୁଖ ଚାହିଁ ଆନନ୍ଦେ ବୋଲନ୍ତେ, କୋଦଣ୍ଡ ପାଣି ମୋ ସୀତେ ଗୋ ପଞ୍ଚବଟୀ ବନ ନିଏ କିଣି ମୋ ସୀତେ ଗୋ। ବୈଦେହୀ ମୁଖ ଚାହିଁ ଆନନ୍ଦେ ବୋଲନ୍ତେ, କୋଦଣ୍ଡ ପାଣି ମୋ ସୀତେ ଗୋ ପଞ୍ଚବଟୀ ବନ ନିଏ କିଣି ମୋ ସୀତେ ଗୋ। ହଁ, ଦେଖ ଦେଖ ପ୍ରିୟ ସହି ଗୋଦାବରୀ ନୀର ଖେଲେ ଭଉଁରୀ ମୋ ସୀତେ ଗୋ ଆନ ନଈକି ଏହାର ସରି ମୋ ସୀତେ ଗୋ। ହଁ, ରଙ୍ଗ ବିରଙ୍ଗ ସୁମନ ମହକି ଯାଉଛି ସୁଗନ୍ଧେ ବନ ମୋ ସୀତେ ଗୋ, ସତେ ଲାଗେ ନନ୍ଦନ କାନନ ମୋ ସୀତେ ଗୋ। ସ୍ୱାମୀ, ଏଇ ଝରଣା, ଏଇ ପକ୍ଷୀମାନଙ୍କର ରାବ କେଡ଼େ ସୁନ୍ଦର ଦିଶୁଛି ନା?
ସୀତେ, ହଁ ସୀତେ, ଏଇ ମନ୍ଦାକିନୀ ଜଳର କୁଲୁ କୁଲୁ ନାଦ ଆଉ ପକ୍ଷୀମାନଙ୍କର ରାବରେ ଏ ପଞ୍ଚବଟୀ ବନଟା ମୁଖରିତ ହୋଇ ଉଠୁଛି ନା ପ୍ରିୟେ?
କିନ୍ତୁ ସ୍ୱାମୀ, ଆମର 14 ବର୍ଷ ବନବାସ କେବେ ଶେଷ ହେବ?
ସୀତେ, ସୀତେ,
କେବେ ଆମେ ଅଯୋଧ୍ୟାକୁ ଯିବା ସ୍ୱାମୀ?
ଅତି ଶୀଘ୍ର ଆମର 14 ବର୍ଷ ବନବାସ ଶେଷ ହେବ ସୀତେ।
ହଁ, ଲେଉଟିଲେ ଅଯୋଧ୍ୟାକୁ ସମସ୍ତ କହିବ ମାତା ମାନଙ୍କୁ ମୋ ସୀତେ ଗୋ, ଝୁରି ହେଉଥିବ ଏ ବନକୁ ମୋ ସୀତେ ଗୋ। ହଁ, ପ୍ରାୟ ଦିନ କର ଚାଲ ଫେରି ଯିବା ପର୍ଣ୍ଣ କୁଟୀର ମୋ ପ୍ରିୟ ଗୋ ଗୀତେ କହେ ଆଲୋକ କୁମାର ମୋ ପ୍ରିୟ ଗୋ।
ସୀତେ, ସୂର୍ଯ୍ୟ ଅସ୍ତ ହୋଇଗଲେଣି, ଚାଲ ଏବେ ଆମେ ପର୍ଣ୍ଣ କୁଟୀରକୁ ଫେରିଯିବା ପ୍ରିୟେ।
ସ୍ୱାମୀ। ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ପ୍ରିୟେ।